Hello everyone, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ କ୍ଲାସ୍ ଆଇଏକ୍ସର ପିଲାମାନେ, କ୍ଲାସ୍ ଆଇଏକ୍ସର ହାଫ୍ ଇୟର୍ଲି କ'ଣ ପିଲାମାନେ, ହାଫ୍ ଇୟର୍ଲିର ପିଲାମାନେ କ'ଣ କରିବି ତୁମକୁ ଇଂଲିଶର ପିଲାମାନେ, ଇଂଲିଶର ଦୁଇଟି ଏସେ ହେଲା। ଇଂଲିଶର କ'ଣ ପିଲାମାନେ, ଇଂଲିଶର ତୁମକୁ କେବଳ ଦୁଇଟି କ'ଣ କରୁଛି, ଏସେ ଦେଉଛି, ଯାହାକି ତୁମର ଏକ୍ଜାମରେ ନିଶ୍ଚିତ ଭାବେ ଆସିବ। ପିଲାମାନେ, ମୁଁ କହିଦେଉଛି, ନିଶ୍ଚିତ ଭାବେ ତୁମର ଏହି ଦୁଇଟି ପ୍ରାକ୍ଟିସ୍ କର, ଏଥିରେ ତୁମର ନିଶ୍ଚିତ ଭାବେ ପ୍ରଶ୍ନ ଆସିବ। ଆଉ ଯଦି ସମ୍ପୂର୍ଣ୍ଣ ପ୍ରଶ୍ନ ପାଇବାକୁ ଚାହୁଁଛ, ଯେପରି ତୁମର ଓଡ଼ିଆର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଥିଲି, ସେ ସିଲେକ୍ଟିଭ୍ ପ୍ରଶ୍ନପତ୍ର ଯେଭଳି ଆସିଥିଲା, ଯଦି ସେହିଭଳି ପ୍ରଶ୍ନ ପାଇବାକୁ ଚାହୁଁଛ, ତାହେଲେ ତୁମେ କ'ଣ କରିବ? ଚ୍ୟାନେଲଟାକୁ 50K subscriber ନିଶ୍ଚିତ ଭାବେ କର। 50K subscriber ବହୁତ ପାଖାପାଖି ହେଇଯାଇଛି। ଆମେ 50K subscriber କରିକି ଆଉ କ'ଣ କରିବ ତୁମେ? ଆଉ ମୋର ଟେଲିଗ୍ରାମ ଚ୍ୟାନେଲ୍ ମୁଁ କ'ଣ କରୁଛି, ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ପିଲାମାନେ। ଡେସ୍କ୍ରିପସନ୍ ତଳରେ ମୁଁ ଦେଇଦେଇଛି। ସମସ୍ତେ ଜଏନ୍ ହେଇକି 5K follower କରିଦିଅ, ଯେଉଁଟାରେ ତୁମ ପାଇଁ ଫାଇଦା ଅଛି, ହେଲା। ଆଉ ସମସ୍ତେ ଲାଇକ୍ କରିବ, ସମସ୍ତେ ସାଙ୍ଗମାନଙ୍କ ସହିତ ସେୟାର କରିକି ସବସ୍କ୍ରାଇବ୍ କରିବ। ଦେଖ, ତୁମର ଦୁଇଟି ଏସେ କ'ଣ ରହିଛି, ତାର ଆନ୍ସର୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି ପିଲାମାନେ। ଦେଖ, ତୁମର ଗୋଟେ ଅଛି ରେନି ସିଜନ୍, ଆଉ ଗୋଟେ ଅଛି ତୁମର କ'ଣ, your grand ମଦର। ଚାଲ, ଏବେ ଦୁଇ ପ୍ରଶ୍ନର ଆନ୍ସର୍ ଟିକେ ଡିସ୍କସନ୍ କରିବା। ଦେଖ, ପ୍ରଥମେ ମୁଁ ଗ୍ରାଣ୍ଡ ମଦର ଆଣିଛି। ଗ୍ରାଣ୍ଡ ମଦର ଦେଖ କ'ଣ ଲେଖିବ? ହାର ନେମ୍, ତାଙ୍କର ନାମ ଲେଖିବ। ଦେଖ, "My grandmother name is Saraswati Patnaik." ମୋର ଜେଜେମାଙ୍କର ନାମ ହେଉଛି କ'ଣ? ସରସ୍ୱତୀ ପଟ୍ଟନାୟକ। ତୁମର ଜେଜେମାଙ୍କ ନାମ ଜାଣୁଥିବା ଲେଖିବ। ନା ସରିଲା। ତାପରେ କ'ଣ ଲେଖିବ? ଏଜ୍ ଲେଖିବ। ଦେଖ, "She is an old woman." Old woman ଲେଖିଲ, ଛାଡ଼। "She is about 70 year old." ସେ କ'ଣ 70 ବର୍ଷର ବୃଦ୍ଧା। ତାପରେ ଦେଖ, ଆଣ୍ଡ ଏଜୁକେସନ୍। ଏଜୁକେସନ୍ ଲେଖିବା, ସେ କେତେ ପଢ଼ୁଛନ୍ତି। ଏଜୁକେସନ୍ ପୂର୍ବରୁ ଆଉ କ'ଣ ଲେଖିବ? ଦେଖ ଏଠାରେ, ଦେଖ, "My grandfather died a few year ago." ତାକୁ କ'ଣ ଲେଖିବ? ମୋ ଜେଜେବାପା କିଛି ବର୍ଷ ପୂର୍ବରୁ କ'ଣ ହେଇଥିଲେ? ସେ ମୃତ୍ୟୁବରଣ କରିଥିଲେ। Since then my grandmother has become widow. ସେଥିପାଇଁ ମୋର ଗ୍ରାଣ୍ଡ ମଦର କ'ଣ, ସିଏ ବିଧବା ହେଇଛନ୍ତି। "She is not a highly qualified woman." ସେ ବେଶୀ ପଢ଼ି ନାହାନ୍ତି। ଦେଖ, "Since then my grandfather has become a, sorry, qualified woman. She is not a highly qualified woman." ସେ ହାଇଲି କ୍ୱାଲିଫାଏ ଓମ୍ୟାନ୍ ନୁହନ୍ତି। ତାପରେ ଦେଖ, "She has only completed her primary education." ସେ କେବଳ ପ୍ରାଇମେରୀ ଏଜୁକେସନ୍ ପଢ଼ିଛନ୍ତି। And she say during her childhood people did not emphasize on women education. Moreover, her native place was a small village and where the girls could not study only primary level. ସେ ଗୋଟେ ଗାଁରୁ ବିଲଙ୍ଗ କରନ୍ତି। ମୋର ଜେଜେମା ଗୋଟେ ଗାଁରୁ ବିଲଙ୍ଗ କରନ୍ତି, ଯିଏକି ସେଠାରେ ପଢ଼ିବା ଝିଅମାନଙ୍କୁ ପଢ଼ିବା ପାଇଁ କମ୍ ଦେଉଥିଲେ। ସେଥିପାଇଁ ସେ ପ୍ରାଇମେରୀ ଲେଭେଲର ସ୍କୁଲ ପର୍ଯ୍ୟନ୍ତ ପଢ଼ିଛନ୍ତି। ପୁରା ଏଭଳି ଭାବେ ଲେଖିବ, ତୁମେ ଫୁଲ୍ ମାର୍କ ପାଇବ ନିଶ୍ଚିତ ଭାବେ। ଆଉ ବାକି ଗୁଡ଼ାକ ଯେଉଁ ଅଛି, ଦେଖ ପିଲାମାନେ, ଦେଖ, ଏ ସ୍କ୍ରିନସଟ୍ ମାରିଦିଅ। ଏ ଗ୍ରାଣ୍ଡ ମଦରକୁ ତୁମେ ଯେଉଁ ଅଛି, ପୁରା ସ୍କ୍ରିନସଟ୍ ମାରିଦିଅ। ମୁଁ କରିଦେଉଛି ଛୋଟ ଟିକେ। ଦେଖ, ସ୍କ୍ରିନସଟ୍ ମାରି ସାରିଲ, ତୁମକୁ ଏତେ ବୁଝେଇଦେଲି। ତାପରେ ଦେଖ ପିଲାମାନେ, ଆଉ ଟିକେ ଆଉ କ'ଣ ଅଛି ଦେଖ। ଏହା ମଧ୍ୟ ତୁମେ ସ୍କ୍ରିନସଟ୍ ମାରିକି ରଖ। ଏତିକି ହେଲା। ସ୍କ୍ରିନସଟ୍ ମାରି ସାରିଲ। ତାପରେ ଦେଖ ପିଲାମାନେ, ଚାଲ ଆମେ ରେନି ସିଜନ୍ କିଛି ଟପିକ୍ ତୁମକୁ ବୁଝେଇ ଦେଉଛି। ରେନି ସିଜନ୍ ତୁମକୁ କିଛି ବୁଝେଇ ଦେଉଛି ପିଲାମାନେ। ସମ୍ପୂର୍ଣ୍ଣ ପ୍ରଶ୍ନ ପାଇଯାଉଛ, ସାର୍ ଆମକୁ ସମ୍ପୂର୍ଣ୍ଣ ପ୍ରଶ୍ନ ଦିଅ, ତାହେଲେ ସମସ୍ତେ କ'ଣ କର, 50K subscriber କରିବାରେ ମୋତେ ସାହାଯ୍ୟ କର। ତୁମକୁ ଆମେ ଯେଉଁ ଓଡ଼ିଆ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଥିଲି, ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ସମ୍ପୂର୍ଣ୍ଣ ଦେଖ ପିଲାମାନେ ଆସିଥିଲା, ତୁମର ସିଲେକ୍ଟିଭ୍ ପ୍ରଶ୍ନ ଏପରି ଆସିଥିଲା, ସେଭଳି ତୁମର ଇଂରାଜୀ ପ୍ରଶ୍ନ ପାଇବା ପାଇଁ ତୁମେ 50K subscribe କର। ଦେଖ, ରେନି ସିଜନ୍ ଅଛି କ'ଣ? ଦ ରେନି ମନ୍ଥ ଲେଖିବ କ'ଣ? "In India there are six season in year." ଗୋଟେ ବର୍ଷରେ ଛଅଟି ଋତୁ ହୁଏ। "The rainy season is one of them." Rainy season ହେଉଛି ତୁମର ବର୍ଷା ଋତୁ ଗୋଟେ ଅନ୍ୟତମ। "Generally it rain heavily during the month of July, August." July August ସମୟରେ କ'ଣ ହେଭିଲି, ବହୁତ ପ୍ରଚୁର ପରିମାଣରେ ବର୍ଷା ହୋଇଥାଏ। "So this 2 month are called rainy month." ସେନ୍ତା ଏଭଳି ଭାବେ ଲେଖିବ, ହେଲା। ତାପରେ ଦେଖ, "But in some places it's rain even up to September, October." କେତେକ ଜାଗା, କେତେ କ'ଣ, ବଟ୍ ସିନ୍ସ କେତେ କେତେ ମାସ ପର୍ଯ୍ୟନ୍ତ ଏ ବର୍ଷା ହୋଇଥାଏ? ସେପ୍ଟେମ୍ବରରୁ ଅକ୍ଟୋବର। କିନ୍ତୁ ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ ବର୍ଷା ହୋଇନଥାଏ। ଏବେ ଚାଲିଛି ଦେଖ ତୁମର ନଭେମ୍ବର, ଅକ୍ଟୋବର ସରିଛି। ବର୍ଷା ହେଉଥିଲା କି? ହେଉନଥିଲା। କେତେ ଲେଖିବା? ଏଠାରେ ସେପ୍ଟେମ୍ବର ପର୍ଯ୍ୟନ୍ତ ବର୍ଷା ହୋଇଥାଏ। ଆଉ ବାକି ଦେଖ ପିଲାମାନେ, ପଢ଼ି ଦେଉଛି ମୁଁ। "The southwest monsoon bring rainfall most part of India, and in this season black clouds appear in the sky and it's rain heavily with thunder and lightning sometime in rain." ଛାଡ଼, ଏଗୁଡ଼ାକ ଛାଡ଼। ତୁମେ ଏଗୁଡ଼ାକ ଦେଖ, ତୁମେ ସ୍କ୍ରିନସଟ୍ ମାରିଦିଅ। ଆଉ ଏହି ପ୍ରଶ୍ନର ଆନ୍ସର୍ ମୁଁ ଟେଲିଗ୍ରାମରେ ମଧ୍ୟ ସେଣ୍ଡ କରିଦେଇଛି। ଏହି ପ୍ରଶ୍ନର ଆନ୍ସର୍ ମୁଁ ଟେଲିଗ୍ରାମରେ ସେଣ୍ଡ କରିଦେଇଛି, ଯାଇକି ତୁମେ ପାଇପାରିବ ଏବଂ ସମସ୍ତେ ଫଲୋ କରିବା ପିଲାମାନେ। ଚାଲ, ଆଶା କରୁଛି ସମସ୍ତେ 50K subscriber କରିବାରେ ସମସ୍ତେ ସହାୟ ହେବ ପିଲାମାନେ। 50K subscriber କରିବାରେ ସମସ୍ତେ ସହାୟ ହେବ। ସେଥିପାଇଁ କ'ଣ କର, ସମସ୍ତେ 50K subscriber କରିବା ପାଇଁ ସହାୟ ହୋଇଥାଅ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।